ଟଙ୍କାରେ ବନ୍ଧକ ରହିଛି ପୁଅର ମୃତଦେହ। ଟଙ୍କା ଯୋଗାଡ଼ ହୋଇପାରୁନଥିବା ବେଳେ ଘରେ ପୁଅକୁ ଝୁରି କାନ୍ଦୁଛନ୍ତି ବାପା ମା। ଏଭଳି ସ୍ଥିତିରେ ସାଂସଦଙ୍କର ମହାନତା ଲାଗି ଶେଷବେଳେ ପୁଅର ମୁହଁ ଟିକେ ଦେଖିବାର ଆଶା ସଞ୍ଚାର ହୋଇଛି ଶୋକାକୁଳ ବାପା ମା ଆଉ ପରିବାର ବର୍ଗଙ୍କ ଲାଗି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ତାଳିଆମ୍ବା ବିଦ୍ୟା ହରିଜନଙ୍କ ପରିବାରରେ। ରଘୁ ହରିଜନଙ୍କର ଗୋଟିଏ ବୋଲି 22 ବର୍ଷର ପୁଅ ରବି ହରିଜନଙ୍କର ବିଶାଖାପାଟଣାସ୍ଥିତ ଓମିନି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ତେବେ ଚିକିତ୍ସା ବାବଦକୁ ପାରୁ ପର୍ଯ୍ୟନ୍ତ ପାଖରେ ଥିବା ଟଙ୍କା ସାରିଦେଲେ ପରିବାରବର୍ଗ। ହେଲେ ଶେଷରେ ମେଡିକାଲ ବିଭାଗର କର୍ତ୍ତୃପକ୍ଷ ପୁଅ ମରିଯାଇଥିବା ଏବଂ ପୁଅର ବକେୟା 2 ଲକ୍ଷ ଟଙ୍କା ଜମା ଦେଲେ ଲାଶ ଦିଆଯିବ ବୋଲି ଜଣାଇଥିଲେ। କୋଉଠୁ ଏତେ ଟଙ୍କା ଯୋଗାଡ଼ ହେବ? ବର୍ତ୍ତମାନ ପରିସ୍ଥିତିରେ କୁଆଡ଼ୁ ଆସିବ ଏତେ ଟଙ୍କା ଏହି ଦିନ ମଜୁରିଆ ପରିବାର ଲାଗି? ଏପଟେ ପୁଅକୁ ଶେଷ ଥର ଟିକେ ଦେଖିବା ପାଇଁ ବାପା ମାଙ୍କର ଆକୁଳ କ୍ରନ୍ଦନ। ତେବେ ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଶୋକ ସନ୍ତପ ପରିବାର ଲାଗି ବଢ଼େଇଥିଲେ ସହଯୋଗର ହାତ। ତେବେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଶୋକ ସନ୍ତପ ପରିବାର ବର୍ଗଙ୍କ ଘରେ ପହଞ୍ଚି ପରିବାରକୁ ଦେଇଥିଲେ ଆଶ୍ୱାସନା। ବର୍ତ୍ତମାନ ସାଂସଦଙ୍କର ମହାନୀୟତା ଏବଂ ସହଯୋଗ ପରେ ପୁଅର ଶରୀର ଫେରୁଥିବା ନେଇ ମିଳିଛି ସୂଚନା।
ଘଟଣା ଆଜ୍ଞା, 24 ତାରିଖ ଦିନ ମୋର ପୁତୁରା ସନ୍ଧ୍ୟାବେଳେ ଚାଲି ଚାଲି ବୁଲୁଥିଲା ତାର ସାଙ୍ଗସାଥି ମାନଙ୍କର ସହିତ। ହଠାତ୍ ପଛପଟରୁ ଗୋଟେ ଚନ୍ଦାହାଣ୍ଡି ପଟରୁ ଗୋଟେ ଗାଡି ଆସିକିରି ତାକୁ ପିଟି ଦେଲା। ପିଟି ଦେଲା ପରେ ସେ ଗୁରୁତର ଭାବେ ଅସୁସ୍ଥ ହେଲା। ତାକୁ ଝରିଗାଁ ମେଡିକାଲରେ ଆମ୍ବୁଲାନ୍ସ ଦ୍ୱାରା ଆଡମିଟ୍ କରାଗଲା। ତାପରେ ଝରିଗାଁ ମେଡିକାଲ, ନବରଙ୍ଗପୁର ମେଡିକାଲ, ତାପରେ କୋରାପୁଟ ମେଡିକାଲ। ଅବସ୍ଥା ବହୁତ ଗୁରୁତର ଥିବାରୁ କୋରାପୁଟ ବାଲା ତାଙ୍କୁ ମାନେ ଟିକେ ହାଇ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡିକାଲକୁ ନିଅ ବୋଲି ରେଫର କରିଥିଲେ। ଏମାନେ ପ୍ରାଣ ବିକଳରେ ମୋର ଯେଉଁମାନେ ଥିଲେ, ମୋର ଭାଇ କିମ୍ବା ମୋର ଭାଉଜ, ମୋର ପୁତୁରାକୁ ନେଇକରି ବିଶାଖାପାଟଣା ଓମିନି ହସ୍ପିଟାଲରେ ଆଡମିଟ୍ କରିଥିଲେ। ଯେହେତୁ ଏମାନଙ୍କର କୌଣସି ଆର୍ଥିକ ମାନେ ସ୍ୱଚ୍ଛଳ ନାହିଁ, ତେଣୁ ଆମେ ସମସ୍ତେ ଭାଇ ବନ୍ଧୁ ତାଙ୍କୁ ସାହାଯ୍ୟ କଲୁ ଆଉ ଟଙ୍କା 30-40 ହଜାର ଦେଇକରି ଓମିନି ହସ୍ପିଟାଲରେ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ତାର ଅପରେସନ ହେଲା। ତାପରେ ଆମେ ଯେହେତୁ ଓଡ଼ିଶାରୁ ଯାଇଥିଲୁ, ତେଲୁଗୁ କହି ଜାଣିନଥିଲୁ। ଆମ ସାଙ୍ଗରେ ଆମ ଗାଁର ଜଣେ ସମାଜସେବୀ ଅଛନ୍ତି ଲିଙ୍ଗରାଜ ପଟ୍ଟନାୟକ, ସିଏ ଯାଇଥିଲେ ତାଙ୍କର ସହିତ। ଆଉ ତାଙ୍କର ଅପରେସନ କରାଗଲା। ଅପରେସନ କରାଗଲା ପରେ ତା ପରଦିନ ଆମେ ପଚାରିକି ବୁଝିଥିଲୁ, କେତେ ଟଙ୍କା କ'ଣ ଆଜ୍ଞା ଟ୍ରିଟମେଣ୍ଟ ପାଇଁ ଲାଗିବ ବୋଲି କହିଲାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଲକ୍ଷେ ଟଙ୍କା ହେଲେ ତମର ଟ୍ରିଟମେଣ୍ଟ ହେଇଯିବ ବୋଲିକରି ଆମକୁ କହିଥିଲେ। ତାପରେ ତା ପରଦିନ ଆମେ ତାଙ୍କର ଅବସ୍ଥା ପଚାରିକି ବୁଝିଥିଲୁ। ଆଉ ନାଇଁ, କିଛି ମାତ୍ରାରେ ଭଲ ଅଛି, କିନ୍ତୁ ଭେଣ୍ଟିଲେଟର ଏବଂ ଆଇସିୟୁରେ ଯଦି ରହିକରି ଟ୍ରିଟମେଣ୍ଟ ହେବେ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ ବୋଲିକରି ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ। ତେଣୁ ଆମେ ଚିନ୍ତା କଲୁ, ଆମ ପାଖରେ ତ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ଆମେ ଏତେ ଗୁଡ଼ାଏ ପଇସା ଦେଇପାରିବୁ ନାହିଁ ଆଜ୍ଞା। ଯଦି ହେଉଛି ଆପଣ ଜେନେରାଲ ୱାର୍ଡରେ ତାକୁ ଟ୍ରିଟମେଣ୍ଟ କରନ୍ତୁ। ତାପରେ ତା ପରଦିନ ସେ ସାଙ୍ଗେ ଫୋନ କଲାର ତା ସାଙ୍ଗେ ସାଙ୍ଗେ ତାକୁ ଜେନେରାଲ ୱାର୍ଡରେ ସିଫ୍ଟ କରାହେଇଥିଲା। କିଛି ସମୟ ପିଲା ଭଲ ଥିଲା। ତାପରେ ଆମର ସମ୍ପର୍କୀୟଙ୍କର କହିବା ଅନୁସାରେ କିଛି ସମୟ ପରେ ପିଲା ଏକ୍ସପାୟାର୍ଡ ହେଇଗଲା। ଏକ୍ସପାୟାର୍ଡ ହେଲା ପରେ ତାର ମର ଶରୀରକୁ ଆଣିବା ପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିବେଦନ କଲୁ, ଆପଣ ତ ଲକ୍ଷେ ଟଙ୍କା କହିଥିଲେ, ଆମେ 50,000 ଟଙ୍କା ବାନ୍ଧି ଦେଇଛୁ, ବଳକା 50,000 ବାନ୍ଧିଦେବୁ ଆଜ୍ଞା, ଆମକୁ ଆମର ମର ଶରୀରଟା ଲାଷ୍ଟଟା ଫେରେଇ ଦିଅ। କିନ୍ତୁ ସେମାନେ ତାପରେ ଗୋଟେ ଅଲଗା ପ୍ରତିକ୍ରିୟା ଦେଲେ ଯେ ନାଇଁ, ପ୍ରକୃତରେ ଲକ୍ଷେ ଟଙ୍କା ନୁହଁ ଟ୍ରିଟମେଣ୍ଟ, ଆଉ ତମର ଟୋଟାଲ ପଇସା ହଉଛି 2,50,000 ଟଙ୍କା, ଆଉ 50,000 ଟଙ୍କା ବାନ୍ଧିଛ, 2 ଲକ୍ଷ ଟଙ୍କା ବାନ୍ଧିଲେ ତମର ଲାଷ୍ଟ ଛାଡ଼ିବ ବୋଲି କହିଲେ। ଆମେ ହଠାତ୍ ମାନେ ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ଗୁଡ଼ାଏ ପଇସା କୋଉଠୁ ଆଣିବୁ, ଯେହେତୁ ଆମେ ବହୁତ ଗରିବ ଲୋକ। ତାପରେ ଆମେ ସମସ୍ତେ ବନ୍ଧୁବାନ୍ଧବ, ଯୋଉ ଭାଇ ବନ୍ଧୁ ଥିଲୁ, ସମସ୍ତେ ଖୋଜାଖୋଜି କରି 50,000 ଟଙ୍କା ଦେଇଥିଲୁ। ବଳକା 50,000 ଟଙ୍କା ଯୋଗାଡ଼ କରିବାରେ ଆମେ ଯେହେତୁ ବ୍ୟସ୍ତ ଥିଲୁ, 2,50,000 ଟଙ୍କା ସେମାନେ ଯେମିତି କହିଲେ, ଆମେ ଅବାକ ହେଇଗଲୁ। କ'ଣ କରିବୁ, କ'ଣ କରିବୁ, ଆମେ ଆଉ କିଛି ମାନେ ଉପାୟ ପାଇଲୁ ନାହିଁ। ମେଡିକାଲ କର୍ତ୍ତୃପକ୍ଷ ଆଜ୍ଞା କାଲି ଆମକୁ ମାନେ ବାରମ୍ବାର ବାରମ୍ବାର ପଇସା ବାନ୍ଧ, ଲାଶ ନିଅ, ପଇସା ବାନ୍ଧ, ଲାଶ ନିଅ। ତାପରେ ଆନ୍ଧ୍ର ପୋଲିସ ମଧ୍ୟ ଯାଇକିରି ସେଠି ତମର ଲୋକ ଆସ, ପଇସା ବାନ୍ଧ, ଆମେ ପୋଷ୍ଟମର୍ଟମ କରିବୁ, କ'ଣ ହେଇଥିଲା, ବିଭିନ୍ନ ପ୍ରକାର ଇନକ୍ୱାରି ହେଲା। ତାପରେ ଆମେ ଆମର ଗାଁର ଯେଉଁମାନେ ଥିଲେ, ମାନେ ରାଜନୈତିକ ବ୍ୟକ୍ତି ବିଶେଷ କିମ୍ବା ସମାଜସେବୀ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ସହଯୋଗ ପାଇଁ ଯାଇକରି ତାଙ୍କୁ ନିବେଦନ କରିଥିଲୁ। ତାପରେ ସମସ୍ତଙ୍କର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ସହଯୋଗ କରିବେ ବୋଲିକିରି। ତେଣୁ ଆମର ଅନ୍ତତଃ ମରିଗଲା ପରେ ମର ଶରୀର ସମ୍ମାନ ସହିତ ଯେମିତି ଏଠି ଆମର ମାନେ ତାର ଅନ୍ତିମ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ, ସେତିକି ଚାହୁଁଛୁ ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।